ରାହୁଲ ଗାନ୍ଧୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ତଳକୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟ। ଖୋଲିଲା ସଂସଦକୁ ଫେରିବା ବାଟ। କଂଗ୍ରେସ ଶିବିରରେ ଖୁସିର ମାହୋଲ। ଦଳ କହିଲା ସତ୍ୟ ଓ ଗଣତନ୍ତ୍ରର ହେଲା ବିଜୟ। ଖୋଲିବ ରତ୍ନଭଣ୍ଡାର, ସରକାରଙ୍କୁ ସୁପାରିଶ କଲା ଶ୍ରୀମନ୍ଦିର ପରିଚାଳନା କମିଟି। ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାରର ହେବ ଯାଞ୍ଚ। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଟେକ୍ନିକାଲ କମିଟି। ଲେଜର ସ୍କାନିଂ ଦ୍ୱାରା ଯାଞ୍ଚ କରାଯିବା ନେଇ କହିଲେ ପୁରୀ ଜିଲ୍ଲାପାଳ। ଅମିତ ଶାହଙ୍କର ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ। ଆସନ୍ତାକାଲି ସରକାରୀ କାର୍ଯ୍ୟକ୍ରମ ପରେ ନବୀନଙ୍କ ସହିତ ବୈଠକକୁ ନେଇ ଚର୍ଚ୍ଚା। ରାଜନୈତିକ ସମୀକ୍ଷକ କହିଲେ ଆଗୁଆ ନିର୍ବାଚନ ଓ ଦଳ ମଧ୍ୟରେ ସମ୍ପର୍କକୁ ନେଇ ହୋଇପାରେ ଆଲୋଚନା। କଂଗ୍ରେସ କଲା କଟାକ୍ଷ। 2024 ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ସଭାପତି ହେବାର 4 ମାସ ପରେ ନିଜ ଟିମ୍ ଘୋଷଣା କଲେ ମନମୋହନ। ରାଜ୍ୟ ପଦାଧିକାରୀ ତାଲିକାରେ ମୋଟ 35 ଜଣଙ୍କ ନାଁ। ନୂଆ ଚେହେରାଙ୍କୁ ମିଳିଲା ସୁଯୋଗ। ବାଦ ପଡ଼ିଲେ ପୃଥ୍ୱୀରାଜ ଭୃଗୁ, ପ୍ରଭାତୀ ପରିଡ଼ାଙ୍କ ଭଳି ପୁରୁଣା ନେତା। ବର୍ଷା କମିଲା, ହେଲେ ବଢ଼ିଲା ବନ୍ୟା ବିପନ୍ନଙ୍କର ସମସ୍ୟା। ତଳିଆ ଅଞ୍ଚଳରେ ବୁଡ଼ି ରହିଛି ଗାଁ, ଜଳବନ୍ଦୀରେ କଟୁଛି ଜୀବନ। କୁଜଙ୍ଗ, ଯାଜପୁର, ଆଠଗଡ଼ ଏବଂ ବୌଦ୍ଧରେ ଘାଇ ଯୋଗୁଁ ଲୋକ ହନ୍ତସନ୍ତ। ସେପଟେ ହୀରାକୁଦର 12ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ହୋଟେଲ ଅସଲି କିନ୍ତୁ ନକଲି ୱେବସାଇଟ୍ରେ ଠକାମିର ଜାଲ ବିଛାଇଛନ୍ତି ସାଇବର ଲୁଟେରା। ହୋଟେଲ ବୁକିଂ କରି ଫସୁଛନ୍ତି ପର୍ଯ୍ୟଟକ। ସାଇବର ଥାନାର ଦ୍ୱାରସ୍ଥ ହେଲେ 25 ହୋଟେଲ ମାଲିକ। ଚଢ଼ାଉ ଆରମ୍ଭ କଲା ପୋଲିସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଦୀର୍ଘ 4 ମାସର ଲଢ଼େଇ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଛି ଆଶ୍ୱସ୍ତି। କାରଣ ଗୁଜୁରାଟର ତଳକୋର୍ଟଙ୍କର ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ମୋଦି ସାଙ୍ଗିଆକୁ ନେଇ ରାହୁଲଙ୍କର ମନ୍ତବ୍ୟ ଅପମାନଜନକ ବୋଲି ଖଣ୍ଡପୀଠ କହିଛନ୍ତି, କିନ୍ତୁ ସର୍ବାଧିକ ଦଣ୍ଡବିଧାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏହି ଟିପ୍ପଣୀ କଂଗ୍ରେସ ଶିବିରରେ ଖୁସି ଆଣିଦେଇଛି।
ଆଶ୍ୱସ୍ତିର ଅଭିବାଦନ,
ରାହୁଲ ଭैया जिंदाबाद, जिंदाबाद, जिंदाबाद। V for victory, V for victory. Rahul Gandhi जिंदाबाद, Rahul Gandhi जिंदाबाद।
ଉତ୍ସବ ଖୁସିର। ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ଖୁସିରେ ବିଭୋର ହୋଇଛନ୍ତି ନେତା ଓ କର୍ମୀ। ସତେ ଯେମିତି କେନ୍ଦ୍ରର ମୋଦି ସରକାର ବିରୋଧରେ ବଡ଼ ବିଜୟ ଲାଭ କରିଛି କଂଗ୍ରେସ। ଆଉ ମିଠା ବାଣ୍ଟି ଉତ୍ସବ ମନାଇଛନ୍ତି ଦଳୀୟ ନେତା ଓ କର୍ମୀ। ମୋଦି ସାଙ୍ଗିଆ ମାମଲାରେ ସୁପ୍ରିମ ରାୟ, ରାହୁଲଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ତଳକୋର୍ଟ ଦେଇଥିବା ରାୟ ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଗୁଜରାଟ ତଳକୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ରାହୁଲ କରିଥିବା ଆବେଦନର ଶୁଣାଣି କରି ତିନିଜଣିଆ ଖଣ୍ଡପୀଠ ଏହି ରୋକ ଲଗାଇଛନ୍ତି। ବିଚାରପତି ବି.ଆର୍. ଗଭାଇ, ପି.ଏସ୍. ନରସିମ୍ହା ଓ ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରୁଥିଲେ। ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ଖଣ୍ଡପୀଠ କହିଛନ୍ତି, ଆବେଦନକାରୀ ଦେଇଥିବା ମନ୍ତବ୍ୟ ନିଶ୍ଚିତ ଭାବରେ ଅପମାନଜନକ। ତେଣୁ ଆବେଦନକାରୀ ଭାଷଣ ଦେବା ବେଳେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତଳକୋର୍ଟ ରାହୁଲଙ୍କୁ ସେକ୍ସନ 499 ଧାରାରେ ସର୍ବାଧିକ ଦଣ୍ଡାଦେଶ କରିଛନ୍ତି। ଗୋଟିଏ ଦିନ କମ୍ ଦଣ୍ଡ ଦେଇଥିଲେ ସଭ୍ୟପଦ ଯାଇନଥାନ୍ତା। କିନ୍ତୁ ତଳକୋର୍ଟ ସର୍ବାଧିକ ଦଣ୍ଡାଦେଶ ପଛର କୌଣସି କାରଣ ଦର୍ଶାଇ ନାହାନ୍ତି। ରାହୁଲଙ୍କର ସାର୍ବଜନୀନ ଜୀବନର ଅଧିକାର ପ୍ରଭାବିତ ହେବ। ରାହୁଲଙ୍କୁ ପ୍ରତିନିଧି ବାଛୁଥିବା ଜନତାଙ୍କ ଅଧିକାର ବି ପ୍ରଭାବିତ ହେବ। ରାହୁଲଙ୍କ ଆବେଦନର ଚୂଡ଼ାନ୍ତ ରାୟ ନ ଆସିବା ଯାଏଁ ଦଣ୍ଡାଦେଶ ଉପରେ ରହିତାଦେଶ ଜରୁରୀ।
आज सत्य, साहस की जीत हुई है। ये केवल राहुल गांधी जी की जीत नहीं है, लोकतंत्र की जीत है, संविधान की जीत है और आम जनमानस की जीत है।
ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ ଏହାକୁ ସତ୍ୟର ବିଜୟ ବୋଲି କହିଛି କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏହା ଭାରତର ସାଧାରଣ ଲୋକଙ୍କର ବିଜୟ, ଗଣତନ୍ତ୍ରର ବିଜୟ।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ।
आज नहीं तो कल, कल नहीं तो परसों सच्चाई की जीत होती है। मगर जो भी हो, मेरा रास्ता तो क्लियर है। मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है।
जिन लोगों ने हमारी मदद की और जनता ने जो प्यार और सपोर्ट दिया, उसके लिए मैं बहुत बहुत धन्यवाद करता हूं।
डेमोक्रेसी की जीत हो गई, संविधान की जीत हो गई। सत्यमेव जयते जो हमारा नेशनल सिंबल के नीचे लिखा हुआ रहता है, वो उसका जीत आज हुआ है। इसलिए हम सारे लोग खुश हैं, शायद आप भी खुश होंगे।
2019ରେ କର୍ଣ୍ଣାଟକର ଏକ ନିର୍ବାଚନୀ ପ୍ରଚାରରେ ରାହୁଲ ଗାନ୍ଧୀ ନୀରବ ମୋଦି, ଲଳିତ ମୋଦିଙ୍କର ଉଦାହରଣ ଦେଇ ସବୁ ମୋଦି ସାଙ୍ଗିଆ ଧାରୀମାନେ ଚୋର କାହିଁକି ବୋଲି ପ୍ରଶ୍ନ କରିଥିଲେ। ରାହୁଲଙ୍କର ଏଭଳି ଟିପ୍ପଣୀ ବିରୋଧରେ ଗୁଜରାଟରେ ମାମଲା ରୁଜୁ କରିଥିଲେ ପୂର୍ଣ୍ଣେଶ ମୋଦି। ଆଉ ସେହି ମାମଲାର ଶୁଣାଣି କରି କୋର୍ଟ ରାହୁଲଙ୍କୁ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ। ଦଣ୍ଡାଦେଶ ପରେ ରାହୁଲଙ୍କର ସାଂସଦ ପଦ ଯାଇଥିଲା। ଆଉ ତାପରେ ରାହୁଲ ତଳକୋର୍ଟର ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। Bureau report, Kanak news.
ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ସଂସଦକୁ ଫେରିବେ କି ରାହୁଲ? କାରଣ ତଳକୋର୍ଟଙ୍କ ରାୟ ପରେ ରାହୁଲଙ୍କର ସଭ୍ୟପଦ ରଦ୍ଦ କରିଥିଲେ ଲୋକସଭା ବାଚସ୍ପତି। ଦଣ୍ଡବିଧାନ ଉପରେ ରହିତାଦେଶ ପରେ ରାହୁଲ ଗାନ୍ଧୀ ସାଂସଦ ପଦ ଫେରି ପାଇବା କଥା। ବାଚସ୍ପତି ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନେଲେ କୋର୍ଟକୁ ଯିବା ପାଇଁ ରାହୁଲଙ୍କ ପାଖରେ ବିକଳ୍ପ ଥିବା କହିଛନ୍ତି ଆଇନ ବିଶାରଦ।
ସାଂସଦ ପଦ ଫେରି ପାଇବେ ରାହୁଲ। ସଂସଦରେ ଦେଖିବାକୁ ମିଳିବ ରାହୁଲଙ୍କ ଭାଷଣ। ରାହୁଲଙ୍କ ଦଣ୍ଡବିଧାନ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ ପୁଣି ଥରେ ରାହୁଲ ଗାନ୍ଧୀଙ୍କ ପାଇଁ ସଂସଦର ଦ୍ୱାର ଖୋଲିବାକୁ ଯାଉଛି। ସୁପ୍ରିମକୋର୍ଟ ରାୟରେ ରାହୁଲଙ୍କୁ ପ୍ରତିନିଧି ବାଛୁଥିବା ଜନତାଙ୍କ ଅଧିକାର କଥା କହିବା ପରେ ତାଙ୍କ ସଭ୍ୟପଦ ଫେରି ପାଇବେ ବୋଲି କୁହାଯାଉଛି। ଆଉ ରାହୁଲ ଗାନ୍ଧୀ କେତେ ଶୀଘ୍ର ସଭ୍ୟପଦ ଫେରି ପାଇବେ, ସଂସଦକୁ ଆସିବେ, ସେଥିପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା।
स्पीकर से मुलाकात कर चुके हैं मैंने और स्पीकर साहब को दरखास्त भी की है, गुजारिश भी की है कि जिस त्वरित गति से राहुल गांधी जी की बर्खास्त हुई थी, उस त्वरित गति से ही उनको दोबारा वापस लाना चाहिए।
ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ତଳକୋର୍ଟ ଦଣ୍ଡବିଧାନ କରିବା ପରେ ତାଙ୍କ ସଭ୍ୟପଦ ରଦ୍ଦ କରିଥିଲେ ବାଚସ୍ପତି। ଏନେଇ ବାଚସ୍ପତିଙ୍କ ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଥିଲା। ତେବେ ଯେଉଁ ଦଣ୍ଡ ପାଇଁ ରାହୁଲଙ୍କ ସଭ୍ୟପଦ ଯାଇଥିଲା, ସେହି ଦଣ୍ଡ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ ବାଚସ୍ପତିଙ୍କ ଉପରେ ରହିଛି ସମସ୍ତଙ୍କ ନଜର।
मेरा मानना यह है कि ये जो ऑर्डर आज का है पब्लिक डोमेन में आ जाएगा और पब्लिक डोमेन में आने के बाद ही जैसे स्पीकर महोदय ने उनकी सदस्यता समाप्त की थी, स्पीकर महोदय इसको कॉग्निजेंस लेके सुमोटो भी उनकी सदस्यता बहाल करने में कोई आपत्ति या इसमें नहीं है, ऐसा मेरा मानना है।
ରାହୁଲଙ୍କ ପାଇଁ ସଞ୍ଜୀବନୀ, ଲଢ଼ିପାରିବେ ଲୋକସଭା ନିର୍ବାଚନ। ସୁପ୍ରିମକୋର୍ଟଙ୍କ ରାୟ ରାହୁଲଙ୍କ ପାଇଁ ସଞ୍ଜୀବନୀ ସଦୃଶ ହୋଇଛି। ଏବେ ରାହୁଲ କେବଳ ତାଙ୍କର ସାଂସଦ ପଦ ଫେରି ପାଇବେ ତାହା ନୁହେଁ, ଆଗାମୀ ନିର୍ବାଚନ ଲଢ଼ିବାକୁ ତାଙ୍କ ପାଇଁ ବାଟ ଫିଟିଯାଇଛି। ଅର୍ଥାତ୍ ରାହୁଲ ବିନା ବାଧାରେ 2024 ଲୋକସଭା ନିର୍ବାଚନ ଲଢ଼ିପାରିବେ।
सुप्रीम कोर्ट ने अपनी तल्ख टिप्पणी में ये भी कहा है कि 162 साल के इंडियन पीनल कोड में पहली बार किसी व्यक्ति को 2 साल की सजा मिली जिससे कि उसकी सदस्यता चली जाए। आईना दिखाने का काम निचली अदालतों को भी किया है, लेकिन हम बहुत उत्साहित हैं, बहुत खुश हैं, क्योंकि शेर फिर से सदन में दहाड़ेगा।
ପୂର୍ବରୁ ମୋଦି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରି ଆସୁଥିବା ରାହୁଲ ଗାନ୍ଧୀ ଆଗାମୀ ଦିନରେ ଆହୁରି ଜୋରଦାର ଆକ୍ରମଣ କରିପାରନ୍ତି। ତେବେ ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରଧାନମନ୍ତ୍ରୀ ଚେହେରା ହେବେ କି ନାହିଁ ସେ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ବରଂ ଆଗକୁ ବିରୋଧୀଙ୍କୁ ଏକ କରିବାରେ ରାହୁଲ ସୂତ୍ରଧର ହେବେ ବୋଲି କହିଛନ୍ତି କଂଗ୍ରେସ ନେତା। Bureau report, Kanak news.
Srimandir ରତ୍ନଭଣ୍ଡାର ଖୋଲିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା, ହେଲେ ବାରମ୍ବାର ଏଡ଼ାଇ ଯାଉଥିଲା ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଏ ଦିଗରେ ଗୋଟେ ପାଦ ଆଗକୁ ବଢ଼ାଇଛି ପରିଚାଳନା କମିଟି। ଆସନ୍ତା ବର୍ଷ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି। ତେଣୁ ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ରତ୍ନଭଣ୍ଡାର ଖୋଲାଯିବ ନା ନାହିଁ।
ରଥଯାତ୍ରାରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ରାଜ୍ୟ ସରକାରଙ୍କୁ ସୁପାରିଶ କଲା ପରିଚାଳନା କମିଟି। ଖୋଲିବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯାଇ ଭିତରର ସ୍ଥିତି ଯାଞ୍ଚ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ଉଚ୍ଚସ୍ତରୀୟ ଟିମ୍ ଗଠନ ହେବ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଟିମ୍। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଟିମ୍ ସମସ୍ତ ବ୍ୟବସ୍ଥା କରିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଗଠନ ହେବ ଟେକ୍ନିକାଲ ଟିମ୍। ଟିମ୍ରେ ଏଏସ୍ଆଇ, ପରିଚାଳନା କମିଟି ସଦସ୍ୟ ଓ ମନ୍ଦିର ପ୍ରଶାସନର ବରିଷ୍ଠ ଇଞ୍ଜିନିୟର ରହିବେ। ଲେଜର ସ୍କାନିଂ, ଅତ୍ୟାଧୁନିକ ଜ୍ଞାନକୌଶଳରେ କରାଯିବ ଯାଞ୍ଚ। ଯାଞ୍ଚ ବେଳେ ଉପସ୍ଥିତ ରହିବେ ପରିଚାଳନା କମିଟି ସଦସ୍ୟ ଓ ଏଏସ୍ଆଇ ସଦସ୍ୟ।
2024ର ଯେଉଁ ରଥଯାତ୍ରା ହେବ, ସେ ସମୟରେ ଏଏସ୍ଆଇକୁ ଇନ୍ସପେକ୍ସନ୍ କରିବା ପାଇଁ ଗୋଟେ ରିକମେଣ୍ଡେସନ୍ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଏଗ୍ରି କରୁଛି और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ୍ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଟିମ୍ ରହୁଛି, ସେମାନେ ଆମର ରଥଯାତ୍ରା ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାର ଇନ୍ସପେକ୍ସନ୍ କରିପାରିବେ।
ଯେ ସେ ଯେଉଁ ଅନୁମତି ଦିଆଯିବ, ଗୋଟେ ଟେକ୍ନିକାଲ ଟିମ୍ ରତ୍ନଭଣ୍ଡାର ବାହାରୁ ତାକୁ ଅନୁସନ୍ଧାନ ଆସେସମେଣ୍ଟ କରିବ। ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିକିନା ଅନୁସନ୍ଧାନ କରିକିନା ସେ ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ସେ ରିପୋର୍ଟ ଆଧାରରେ ଆମେ ପରବର୍ତ୍ତୀ ପଦକ୍ଷେପ ପରିଚାଳନା କମିଟିରେ ପକେଇକିନା ଆମେ ପରବର୍ତ୍ତୀ ପଦକ୍ଷେପ ଯାହା ହେବ ନେବୁ।
ଆମର ମୂଳ ଜିନିଷ ରହିଲା ସୁରକ୍ଷା, ଯେଉଁ ସୁରକ୍ଷା, ଯେଉଁ ଭକ୍ତଙ୍କର ଭାବାବେଗ, ଏ ଦୁଇଟାକୁ ଦୃଷ୍ଟିରେ ରଖିକିରି ଆମର କୌଣସି ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମର ରିଚୁଆଲଟା ମେନ୍ ରିଚୁଆଲ, ଜନଗହଳି, ତାକୁ ଆମେ ଦୃଷ୍ଟିରେ ରଖିକିରି ମଧ୍ୟ ତାକୁ ଆମେ ସେହା ହିଁ ନିଷ୍ପତ୍ତି ହେଲା।
ପୂର୍ବରୁ ଭିତର ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ କରିବାକୁ ଉଦ୍ୟମ ହୋଇଥିଲେ ବି ତାହା ସଫଳ ହୋଇନଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏପ୍ରିଲ 4, 2018ରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ହୋଇଥିଲା। 3ଟା ତାଲା ଖୋଲି ବାହାର ଭଣ୍ଡାର ଦେଖିଥିଲେ ଯାଞ୍ଚ କମିଟି। ଜାଲି କବାଟ ଦେଇ ଟର୍ଚ୍ଚରେ କରିଥିଲେ ଅନୁଧ୍ୟାନ। ଭିତର ଭଣ୍ଡାର ଚାବି ନ ମିଳିବାରୁ ବାହାରୁ ଅନୁଧ୍ୟାନ କରିଥିଲେ। ତେବେ ସେହି ସମୟରେ ଚାବି ହଜିଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗକୁ ନେଇ ଖୁବ୍ ତମ୍ବି ତୁଫାନ ହୋଇଥିଲା। ନିକଟରେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଥିଲେ ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶୁକ୍ରବାର ପରିଚାଳନା କମିଟି ବୈଠକର ନିଷ୍ପତ୍ତି ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଆଶା ସଞ୍ଚାର ହୋଇଛି।
ସବୁ ମଧ୍ୟ ମହାପ୍ରଭୁଙ୍କର ଇଏ, ଆଜି ଯାହା ବି ହେଇଛି, ଡିସ୍କସନ୍ ହେଇଛି, ସବୁ ହେଇଛି, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କର ଇଚ୍ଛା, ସେ ତାଙ୍କ ଇଚ୍ଛା ଅନୁସାରେ ସବୁ ଜିନିଷ ହେଉଛି। କିନ୍ତୁ ଯାହା ହଉ, ଯାହା ବି ହେଇଛି, ମୁଁ ଧନ୍ୟବାଦ ଦେଉଛି ଏଣ୍ଟାୟାର ପରିଚାଳନା କମିଟିର ସମସ୍ତେ ମଧ୍ୟ ପଜିଟିଭଲି ଏକୁ ଆଜି ଇଏ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ପୁରା ସହଯୋଗ ରହିଛି ଯେ ଯାହା ପ୍ରୋସେସରେ ଆମେ କରିବା କଥା ସେ ପ୍ରୋସେସ ନିଶ୍ଚିନ୍ତ ଭାବରେ ହେବ।
ପ୍ରତି 3 ବର୍ଷରେ ଥରେ ଭିତର ରତ୍ନଭଣ୍ଡାର ଖୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାଗହଣାକୁ ଗଣତି କରିବାର ନିୟମ ରହିଛି। ଶେଷ ଥର ପାଇଁ 1985ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟରେ ମଧ୍ୟ ମାମଲା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଯଦିଓ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସୁଛନ୍ତି ଶାହା, କିନ୍ତୁ ଦିନ 12:30ରୁ 1 ମଧ୍ୟରେ ହେବାକୁ ଥିବା ବୈଠକ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଅଧଘଣ୍ଟା ପାଇଁ ସଂରକ୍ଷିତ ଥିବା ଏହି ବୈଠକ କାର୍ଯ୍ୟକ୍ରମକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିରୋଧୀ।
ଅମିତ ଶାହଙ୍କ ଓଡ଼ିଶା ଗସ୍ତ, ନବୀନଙ୍କ ସହ ଆଲୋଚନାକୁ ନେଇ ଚର୍ଚ୍ଚା। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଯଦିଓ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଏବଂ ନକ୍ସଲ ଦମନ ଓ ବିପର୍ଯ୍ୟୟ ପରିଚାଳନା ନେଇ ରାଜ୍ୟ ସରକାରଙ୍କ ସହ ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି, କିନ୍ତୁ ଅମିତ ଶାହଙ୍କ ଅଚାନକ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଶନିବାର ଦିନ 11ଟାରୁ 12:30 ମଧ୍ୟରେ ଅମିତ ଶାହଙ୍କ ସରକାରୀ କାର୍ଯ୍ୟକ୍ରମ ଶେଷ ହୋଇଯିବ। 12:30ରୁ ଦିନ 1 ମଧ୍ୟରେ ଲୋକସଭା ଭବନର କନଭେନସନ ସେଣ୍ଟରରେ ଏକ ବୈଠକରେ ସାମିଲ ହେବେ ଅମିତ ଶାହ।
କାହା ସହ ଏହି ବୈଠକ ହେବ, ଯଦିଓ କାର୍ଯ୍ୟସୂଚୀରେ ଏହା ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ଅମିତ ଶାହା। ଦୁଇ ନେତାଙ୍କ ମଧ୍ୟରେ ହେବ ରୁଦ୍ଧଦ୍ୱାର ବୈଠକ। ଏହା ବିଭିନ୍ନ ଦିଗ ପ୍ରତି ଇଙ୍ଗିତ ମଧ୍ୟ କରୁଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ବିଜେପି କାର୍ଯ୍ୟାଳୟକୁ ଯାଇ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ନବୀନଙ୍କ ସହ କ'ଣ କଥା ହେବେ ଅମିତ ଶାହ? ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ରାଜ୍ୟରେ ଆଗୁଆ ନିର୍ବାଚନ ପ୍ରସ୍ତାବ ଦେଇପାରନ୍ତି ନବୀନ। ଦୁଇ ଦଳ ଭିତରେ ସମ୍ପର୍କ ବୃଦ୍ଧି ନେଇ ହୋଇପାରେ ଆଲୋଚନା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମିତ ଶାହଙ୍କ ଭିତରେ କିଛି ଅଲଗା ସାକ୍ଷାତକାର ମଧ୍ୟ ହେବ, ଯେଉଁଠିକି ରାଜନୈତିକ ପ୍ରସଙ୍ଗ ଗୁଡ଼ାକ ହେବ ଏବଂ ଯାହା ଏଠି ତାଙ୍କ ନିଷ୍ପତ୍ତି ହେବ, ଯାହା ହେବ, ଯେତେବେଳେ ବିଜେପି କର୍ମକର୍ତ୍ତାଙ୍କ ସହିତ ସେ ଆଲୋଚନା କରିବେ ଅମିତ ଶାହ, ସେଗୁଡ଼ିକ ସ୍ପଷ୍ଟ କରିଦେଇଯିବେ ଏବଂ କେଉଁ ଅନୁସାରେ ଆଙ୍କର ରଣକୌଶଳ ଏଠି କ'ଣ। ତେଣୁ ମୁଁ ଭାବୁଛି କାଲି ଅମିତ ଶାହଙ୍କ ଗସ୍ତ ପରେ ଓଡ଼ିଶା ରାଜନୀତିରେ ଯେଉଁ ଦ୍ୱନ୍ଦ୍ୱ ଅନେକ ଲୋକ ପଚାରୁଥିଲେ, ସେ ଦ୍ୱନ୍ଦ୍ୱ ଅନେକ ପରିମାଣରେ ଦୂର ହେଇଯିବ।
ସେପଟେ ଅମିତ ଶାହାଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇଉଠିଛି ରାଜ୍ୟ ବିଜେପି। 2024 ନିର୍ବାଚନରେ ଶାହା ଗୁରୁମନ୍ତ୍ର ଦେବେ ବୋଲି ଆଶା ବାନ୍ଧିଛନ୍ତି ନେତା। ଏପଟେ କଂଗ୍ରେସ ନେତା ତାରା ବାହିନୀପତି କଟାକ୍ଷ କରି କହିଛନ୍ତି, ଦିଲ୍ଲୀରେ ଯେଉଁ କଥା ଅଧା ରହିଥିଲା ତାକୁ ପୂର୍ଣ୍ଣ କରିବାକୁ ଆସୁଛନ୍ତି ଅମିତ ଶାହା। ତେବେ ବିଜେଡି ଏହାକୁ କାଉଣ୍ଟର କରି ପୁଣି ଥରେ ସମଦୂରତା କଥା ଦୋହରାଇଛି।
ସମସ୍ତେ ଏଗ୍ରେସିଭ ମୁଡ୍ରେ ଅଛନ୍ତି। ଅମିତ ଶାହ ଆହୁରି ଉତ୍ସାହ ଉଦ୍ଦୀପନା ଦେବେ, ତାଙ୍କ ଅନୁଭବ ଅଭିଜ୍ଞତା। ଲଢ଼େଇ ହେବ, ଲଢ଼େଇ ହେବ, ଆମେ ଯଶସ୍ୱୀ ହେବୁ, ସରକାର କରିବୁ।
ଏଠି ଯେଉଁ ନବୀନ ବାବୁ ବିଜୁ ଜନତା ଦଳ ଯେଉଁ ସମର୍ଥନ ଦେଲା, ନବୀନ ବାବୁଙ୍କୁ ବଧେଇ ଦେବା ପାଇଁ ସେ ଆସିଛନ୍ତି, ଧନ୍ୟବାଦ ଦେବେ ଏବଂ ନବୀନ ବାବୁଙ୍କର କ'ଣ କାର୍ଯ୍ୟ ଅଛି କ'ଣ ଅଛି ସେଟାକୁ ସେ ଏଠି ଡିଲ୍ଟା, ସେ ଯେଉଁ ଦିଲ୍ଲୀର ଡିଲ୍ଟା ଥିଲା ଏଠି ସମାପ୍ତି ହେବ।
ଦେଶର ହୋମ୍ ମିନିଷ୍ଟର ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ଇଏ ଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଙ୍ଗେ ତାର ଆଲୋଚନା ହେବ। ଏଇଟା ନୂଆ କଥା କ'ଣ ଅଛି? ଲଢ଼େଇ ହେବ ଉଭୟଙ୍କ ସହିତ, ବିଜେପି କଂଗ୍ରେସ ସହିତ, ବିଜୁ ଜନତା ଦଳ ଲଢ଼େଇ ହେବ।
ସାର୍, ଆପଣ କେନ୍ଦ୍ର ବିଜେପି କିଛି କହୁନାହାନ୍ତି, ସେଥିପାଇଁ ମେଣ୍ଟର ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିକୁ ସିନା ଆପଣ ଆରୋପ କରୁଛନ୍ତି।
ଆମେ ତ ରାଜ୍ୟ ବିଜେପି ସାଙ୍ଗରେ ଲଢ଼ୁଛୁ, କେନ୍ଦ୍ର ସାଙ୍ଗରେ ଆମର କ'ଣ ଲଢ଼େଇ? କେନ୍ଦ୍ର ଅବହେଳା ନାରା ଶୁଭ ନା କାହିଁକି?
ଅବହେଳା।
ଗୋଟିଏ ପଟେ 2024 ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟ ଇଣ୍ଡିଆର ରଣହୁଙ୍କାର ଏବଂ ଅନ୍ୟପଟେ ଦିଲ୍ଲୀ ସେବା ବିଲ୍କୁ ସଂସଦରେ ବିଜେଡିର ସମର୍ଥନ। ଏହି ଦୁଇଟି ଘଟଣା ପରେ ଅମିତ ଶାହା ଆସୁଛନ୍ତି ଓଡ଼ିଶା। ତେଣୁ ସରକାରୀ କାର୍ଯ୍ୟକ୍ରମ ଅପେକ୍ଷା ଏଥିରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି, ସଞ୍ଜୟ ଓ ବୀରାଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷା ଯାଇଛି, ହେଲେ ଏଥିପାଇଁ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ତାହା ଲୋକଙ୍କର ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘରେ ବନ୍ୟା ପାଣି ପଶିଥିବାରୁ ନଦୀବନ୍ଧରେ କଟୁଛି ବିପନ୍ନଙ୍କ ଜୀବନ। ବର୍ଷା ସିନା କମିଯାଇଛି, ସାଥିରେ ନେଇ ଆସିଥିବା ବନ୍ୟା କିନ୍ତୁ ବିପନ୍ନଙ୍କର ସମସ୍ୟାକୁ ବଢ଼ାଇ ଦେଇଛି। ବୁଡ଼ି ରହିଛି ଗାଁ, ଜଳବନ୍ଦୀରେ ଜୀବନ। ପାଣି କମି ନଥିବାରୁ ନା ଘରକୁ ଫେରିବା ସମ୍ଭବ ହେଉଛି ନା ବାହାରେ ରହିବା ସମ୍ଭବ ହେଉଛି। ଏହାରି ଭିତରେ ଜଳ ଯନ୍ତ୍ରଣାର ନୂଆ ନୂଆ କାହାଣୀ ସବୁ ଆସିବାରେ ଲାଗିଛି। ପାରାଦୀପ କୁଜଙ୍ଗରେ 50 ଫୁଟର ଘାଇ। ସାଇଲୋ ପଞ୍ଚାୟତର ତେରମାଣପୁର ଗାଁ ନିକଟରେ ଘାଇ ସୃଷ୍ଟି ହୋଇଥିବା ଯୋଗୁଁ ଲୋକ ଜଳବନ୍ଦୀରେ ଅଛନ୍ତି। ଗତବର୍ଷ ଏହି ସମାନ ସ୍ଥାନରେ ଘାଇ ହୋଇଥିଲା। ଜଳସମ୍ପଦ ବିଭାଗ ଅଧିକାରୀ ବନ୍ଧକୁ ନିର୍ମାଣ କରିବା ସତ୍ତ୍ୱେ ପୁଣି ସେହି ସ୍ଥାନରେ ସୃଷ୍ଟି ହୋଇଛି ଘାଇ। ଯାଜପୁର ରସୁଲପୁର ବ୍ଲକ ବନ୍ଧଡିହ ଅଞ୍ଚଳରେ କମିନି ବନ୍ୟା ପାଣି। ଘେରି ବନ୍ଧରେ 15 ଫୁଟର ଘାଇ ହେବାରୁ 40ଟି ପରିବାର ପାଣି ଘେରରେ ରହିଛନ୍ତି। ସ୍ଥାନୀୟ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଠଗଡ଼ ଧୁରୁସିଆଠାରେ ସାପୁଆ ରମ୍ଫା ବନ୍ଧରେ ଘାଇ ବିପଦ ସୃଷ୍ଟି କରିଛି। ଘାଇରେ ପାଣି ଆସିବା ଯୋଗୁଁ ଘଣ୍ଟିଖାଲଗଡ଼ା ନିକଟ ରାସ୍ତାରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଘଣ୍ଟିଖାଲ ପଞ୍ଚାୟତର ଦ୍ୱାରବତୀପୁର ଅଞ୍ଚଳରେ ମହାନଦୀ ପାଣି ମାଡ଼ିଯାଇଛି। ଘଣ୍ଟିଖାଲ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ମହାନଦୀରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ବୌଦ୍ଧ ହରଭଙ୍ଗାକୁ ଯୋଡୁଥିବା ଜଗନ୍ନାଥ ସଡ଼କରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ରାସ୍ତାରେ ବନ୍ୟାଜଳ ପାଇଁ ହରଭଙ୍ଗାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ମହାନଦୀ ଓ ଦେବୀ ନଦୀରେ ବନ୍ୟାଜଳ ଆସିବା ପରେ ଜିଲ୍ଲାର କେତେକ ତଳିଆ ଅଞ୍ଚଳରେ ପାଣି ପଶିଛି। ତରଜଙ୍ଗା ପଞ୍ଚାୟତର କଟକଣା ମୁଣ୍ଡାସାହି ଓ ତିର୍ତ୍ତୋଲ ପଞ୍ଚାୟତର ତିର୍ତ୍ତୋଲ କନିକଟରେ ଥିବା ମୁଣ୍ଡାସାହିରେ ପାଣି ପଶିଛି। ବନ୍ୟା ପାଣିରେ ବୁଡ଼ିଛି ସ୍କୁଲ। ମହାନଦୀର ଶାଖା ନଦୀରେ ବନ୍ୟାଜଳ ପ୍ରବାହିତ ହେବା ଯୋଗୁଁ ଜଟଣୀ, ବଣପଞ୍ଚରୀ ପଞ୍ଚାୟତର ଏକାଧିକ ଗାଁର ରାସ୍ତା ଧୋଇ ହୋଇଯାଇଛି। ସେହିପରି ପାଣ୍ଡିଆବିଲି ପ୍ରାଥମିକ ବିଦ୍ୟାଳୟ ଭିତରେ ବନ୍ୟା ପାଣି ପଶିଛି। ବନ୍ୟା ପାଣି ଯୋଗୁଁ ନଷ୍ଟ ହୋଇଯାଇଛି ଶହ ଶହ ଏକରର ପରିବା ଚାଷ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ ଓ ଗରଦପୁର ବ୍ଲକରେ ପ୍ରବାହିତ ହେଉଥିବା ଲୁଣା, କରାଣ୍ଡିଆ, ପାଇକା ଓ ଚିତ୍ରୋତ୍ପଳା ନଦୀରେ ବନ୍ୟା ଆସି ପଠାରେ ଚାଷ ହୋଇଥିବା ପନିପରିବା ଫସଲ ପଚିସଢ଼ି ନଷ୍ଟ ହୋଇଯାଇଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଟିକରପଡ଼ା ପଞ୍ଚାୟତ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ସ୍ଥିତି। ଜଳସ୍ତର ବୃଦ୍ଧି ପାଇବା ପରେ ଘାଟସାହି, ଗଇନ୍ଦି, ବେହେରାସାହି, ମଝିପଡ଼ା ଗାଁ ଜଳବନ୍ଦୀ ରହିଛି। Bureau report, Kanak news. ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ସନ୍ଧ୍ୟା ସୁଦ୍ଧା ହୀରାକୁଦର ମୋଟ 12ଟି ଗେଟ୍ ଖୋଲାଯାଇଛି। ପୂର୍ବରୁ 2ଟି ଗେଟ୍ ଖୋଲା ରହିଥିବା ବେଳେ ଆଜି 10ଟି ଗେଟ୍ ଖୋଲାଯାଇଛି। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ହୀରାକୁଦର ଜଳସ୍ତର ବଢ଼ିବା ଯୋଗୁଁ ଆଜି ମଧ୍ୟାହ୍ନ 2:30ରେ 5ଟି ଗେଟ୍ ଖୋଲାଯାଇଥିଲା। ପରେ ସନ୍ଧ୍ୟା 5ଟାରେ ଆଉ 5ଟି ଗେଟ୍ ଖୋଲାଯାଇଛି। ଏବେ ମୋଟ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଜଳସ୍ତର ବଢ଼ୁଥିବାରୁ ଆହୁରି ଗେଟ୍ ଖୋଲାଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏବେ ହୀରାକୁଦରେ ପ୍ରତି ସେକେଣ୍ଡରେ 4,92,911 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,56,676 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ପାଣି ଆସୁଥିବା ବେଳେ କଟକ ମୁଣ୍ଡୁଳିରେ ଏବେ ପ୍ରତି ସେକେଣ୍ଡରେ 6,20,170 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ବରମୂଳରେ ପ୍ରତି ସେକେଣ୍ଡରେ 4,20,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ବନ୍ୟାଜଳ ଆସୁଥିବାରୁ ପ୍ରଶାସନକୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଭାଙ୍ଗିଥିବା ଘାଇରେ ବାଲିବସ୍ତା ପକାଇ ରଖାଯାଇଛି। ଅଧିକାରୀମାନଙ୍କୁ ସନ୍ଧ୍ୟା ଯାଏଁ ଗ୍ରାଉଣ୍ଡରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ହୀରାକୁଦ ଉପରେ ବହୁତ କମ୍ ହେଇଛି, କୋଉଠି ଗୋଟା ଜାଗା ଦୁଇଟା ଜାଗା 10 mm, 20 mm, 23 mm, 33 mm ଏମିତି ହେଇଛି। ସୋ ସେ ବର୍ଷାର ପ୍ରଭାବ କିଛି ନାହିଁ, କିନ୍ତୁ ଯାହା ବର୍ଷା ହେଇଥିଲା ଅପଷ୍ଟ୍ରିମ୍ରେ, ସେଥିପାଇଁ ବର୍ତ୍ତମାନ ରିଜର୍ଭର ଭିତରକୁ 4,70,000 କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ପ୍ରବେଶ କରୁଛି। ଏବଂ ଆମର ବର୍ତ୍ତମାନ ଏଠି ଅଛି ଲେଭୁଲ, ରିଜର୍ଭର ଲେଭୁଲ ଅଛି 615.5 Hirakud reservoir level ଏବଂ ରାପିଡଲି ରାଇଜ୍ କରୁଛି। ସୋ ଆମେ ଭାବୁଛୁ, କାରଣ ଆମେ ଖୋଲିବୁ ହୀରାକୁଦ ଗେଟ୍